ହାଇ, ନମସ୍କାର। ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ଯେମିତି ଆପଣମାନେ ଥମ୍ବନେଲରେ ଦେଖିଲେ, ଆପଣମାନଙ୍କ ପାଇଁ ବହୁତ ସାରା ଏଜୁକେସନାଲ ଅପଡେଟ୍ ନ୍ୟୁଜ୍ ମୁଁ ନେଇକି ଆସିଛି, ଯାହାକି ଦେଖିପାରୁଥିବେ ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ମାଧ୍ୟମିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତ ଯେମିତି ଆପଣମାନେ ଦେଖିବାକୁ ପାରୁଥିବେ, ପରୀକ୍ଷା ସକାଳ 8ଟାରୁ 10ଟା ମଧ୍ୟରେ ହେବ ଆଉ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ଆପଣମାନଙ୍କୁ ମିଳିବ। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ବା ଏହାକୁ ଯେଉଁ MCQ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ ଏବଂ ତା ସହିତ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ଆପଣମାନଙ୍କୁ ପଡ଼ିବ। ନେକ୍ସଟ ଯେଉଁ ଆପଣମାନଙ୍କର ଅପଡେଟ୍ ରହିଛି, ଜୁଲାଇ 7 ସୁଦ୍ଧା ସରିବ ସ୍ନାତକ ଶେଷ ସେମିଷ୍ଟାର। ଯେଉଁ ସାରା ଛାତ୍ରଛାତ୍ରୀମାନେ ବି ୱେଟ୍ କରିଛନ୍ତି ଆଗାମୀ ଆପଣମାନଙ୍କର ବିଏଡ଼୍ ଏବଂ ତା ସହିତ ସିପେଟ୍ କିମ୍ବା CUET ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଏବଂ ହାୟର ଏଜୁକେସନ୍ ଆପଣମାନଙ୍କର ପଢ଼ିବା ପାଇଁ, PG ହେଉ, ଆପଣମାନଙ୍କର ବିଏଡ଼୍ ହେଉ ଏବଂ ଯେକୌଣସି ଆପଣମାନଙ୍କର କୋର୍ସ କରନ୍ତୁ ନା କାହିଁକି, ତ ଜୁଲାଇ ସୁଦ୍ଧା ଆପଣମାନଙ୍କର +3 ଶେଷ ସେମିଷ୍ଟାର ସରିଯିବ। 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ UG ଚୂଡ଼ାନ୍ତ ସେମିଷ୍ଟର ପରୀକ୍ଷା ଫଳ ଜୁଲାଇ 7 ସୁଦ୍ଧା ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 2023-24 ଶିକ୍ଷାବର୍ଷ ଲାଗି CPET ପରୀକ୍ଷା ଅନୁଷ୍ଠିତ ହେବ। ତ ବହୁତ ହି ଭଲ କଥା। ଓଡ଼ିଶାର ସ୍ନାତକ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷାରେ ଅଂଶଗ୍ରହଣ କରିବା ସହ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ତେଣୁ ତାହାକୁ ନଜରରେ ରଖି ପରୀକ୍ଷା ସମୟ ଓ ଫଳ ପ୍ରକାଶ ତାରିଖ ଧାର୍ଯ୍ୟ କରନ୍ତୁ। ଆବଶ୍ୟକ ହେଲେ ଅତିରିକ୍ତ କ୍ଲାସ୍ କରି ପିଲାଙ୍କ ପାଠପଢ଼ା ନିର୍ଦ୍ଧାରିତ ସମୟ ସୁଦ୍ଧା ଶେଷ କରନ୍ତୁ। ଶେଷ ସେମିଷ୍ଟର ପରୀକ୍ଷାକୁ ନଜରରେ ରଖି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନ୍ୟାନ୍ୟ ସେମିଷ୍ଟାର ବ୍ୟାକ୍ ପେପର ବାର୍ଷିକ ପରୀକ୍ଷା କରାଇବାକୁ ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ନେକ୍ସଟ ଆପଣମାନଙ୍କର ରହିଛି 200 ପିଲାଙ୍କୁ ମାଗଣା UPSC coaching. 26ରେ ପରୀକ୍ଷା ଆପଣମାନଙ୍କର ଅନୁଷ୍ଠିତ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ 200 UPSC ଆଶାୟୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦିଆଯିବ। ଆଜ୍ଞା ହଁ, ଆଉ ସେମାନଙ୍କୁ ପ୍ରିଲିମ୍ ଓ ମେନ୍ ପରୀକ୍ଷା ଲାଗି କୋଚିଂ ମିଳିବ। ଏଥିପାଇଁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ପିଲାଙ୍କୁ ଚୟନ କରାଯିବ। ଫେବୃଆରୀ 26ରେ ହେବାକୁ ଥିବା ଉକ୍ତ ପରୀକ୍ଷା ଲାଗି ଆସନ୍ତା 10 ତାରିଖ ସୁଦ୍ଧା ସାମ୍ସ ପୋର୍ଟାଲରେ ମଡ୍ୟୁଲ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ଆଜି ଅକାକ ପରିଚାଳନା ନିର୍ଦ୍ଦେଶକଙ୍କୁ କୁହାଯାଇଛି। ନେକ୍ସଟ ଆପଣମାନଙ୍କର ପାଇଁ ନ୍ୟୁଜ୍ ରହିଛି, ସବୁ ବିଦ୍ୟାଳୟରେ ପହଞ୍ଚିବ ଶିଶୁ ଲେଖା। ଏଇଟା ଆପଣମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ, କିନ୍ତୁ ଯଦି ଆପଣମାନେ ସମ୍ବାଦରେ ଦେଖିବେ ତାହେଲେ ଏଇ ଯେଉଁ ସ୍କୁଲ ପାଇଁ, ସ୍କୁଲ ଏଜୁକେସନ୍ ପାଇଁ ନିହାତି ଭାବରେ ଏଇଟା ଗୋଟେ ଭଲ ଇନିସିଏଟିଭ୍ ବୋଲି ଆମେ ମଧ୍ୟ କହିପାରିବା। ଏବଂ ଆଜିର ଯେଉଁ ଥିଲା ନ୍ୟୁଜ୍, ଏଇଗୁଡ଼ାକ ପୁରୁଣା ଅପଡେଟ୍, ତ ଇଚ୍ଛା ଥିଲା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ନିହାତି ଭାବରେ ଆପଣମାନେ ଯେଉଁ ବି ଛାତ୍ରଛାତ୍ରୀମାନେ ବିଏଡ଼୍, CPET ଏବଂ ତା ସହିତ CUET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ହି ଆପଣମାନଙ୍କର ଅପଡେଟ୍ଟି ନିହାତି ଭଲ ଲାଗିଥିବ। Thank you, thanks for watching.